ମାନେ କ୍ୟାନୋପି ଗଛରେ ଏତେ ମାନେ ଅଛି, କଭର୍ ହେଇ ଅଛି ତ ବହୁତ କମ୍। ଏଇଟା ହେଲା ତାଙ୍କ କିଚେନ୍ଟା, ମାନେ ଯେଉଁଠି ସବୁ ଖାଦ୍ୟ ବନା ହୁଏ। ଆମେ ରାତି କାଲି ସେଇଠି ଖାଇଥିଲୁ। ଆଉ ଏଇଠି ତାଙ୍କ ଟାଇମିଂ କେତେବେଳେ କ'ଣ ସବୁ ଦେଖନ୍ତୁ।
ଫାଙ୍କା ଅଛି ନା?
ଏଇଟା ଗୋଟେ ନିକୁଟି ମହୁ ନା କ'ଣ କୁହନ୍ତି ଏଇଟାକୁ? ନିକୁଟି ମହୁଟା କେମିତି ବାହାର କରୁଛନ୍ତି ଜୁଆଙ୍ଗ ଲୋକ ଆଉ
ବହୁତ ବଢିଆ ଭାବରେ ତାଙ୍କ କଲଚର।
ଆମେ ଲକ୍ଟି ମହୁ କହୁଛୁ।
କେତେ ସୁନ୍ଦର ଗାଁ ଏଇଟା, ଭୟଙ୍କର ଲାଗୁଛି ରେ। ଲେଖା ହେଇଛି ମା ତାରିଣୀ। ଯେହେତୁ ମୋବାଇଲ ଆଲାଉ ନାହିଁ ତ। ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଡେ 2 କେଉଁଝର ଟ୍ରିପ୍ର। ଆଉ ଯେମିତିକି ଆପଣ ଜାଣିଥିଲେ, କାଲି ଆମର ବହୁତ ଏକ୍ସଟ୍ରିମ୍ ମାନେ ଭିଜିଟ୍ କାଲି ହେଇଗଲା, ମାନେ ଟ୍ରିପ୍ ହେଇଗଲା। କାଲି ରାତି ପାଖାପାଖି 9ଟା ପାଖାପାଖି ହେଇଗଲା, ଆମେ ଆସି ଏଠି ପହଞ୍ଚିଲୁ। ଆକ୍ଚୁଆଲି ଆମେ ଏବେ ଅଛୁ ଆମର ଯେଉଁ ସାନ ଘାଘରା ଯେଉଁ ନେଚର୍ କ୍ୟାମ୍ପ ଅଛି, ସେଇଠି ଆଜି ଗୋଟେ ରାତି ଷ୍ଟେ କରିଥିଲୁ। ଆଉ କାଲି ଆକ୍ଚୁଆଲି ଯେହେତୁ ଲେଟ୍ ହେଇଗଲା, ସକାଳୁ ଉଠିବା ବହୁତ ଲେଟ୍ ହେଇଗଲା, ଆଉ ସେଥିପାଇଁ ସକାଳୁ ଉଠିଲାନି। ଆଉ ମାନେ ସକାଳୁ ଉଠିଥିଲୁ, କିନ୍ତୁ ଆଉ ମାନେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଆଉ ମାନେ ମୋବାଇଲ ଚାର୍ଜ ନଥିଲା ବି, ଏଠି ଟିକେ ଚାର୍ଜିଂ ପ୍ରୋବ୍ଲେମ୍ ଥିଲା। ତ ସବୁ କାମ ସାରିକି ଏବେ ପୁରା ରେଡ଼ି। ଦେଖନ୍ତୁ, ଆମ ପଛରେ ଗାମୁଛା ଏମିତି ଗାଧେଇ ସାରିଲା ପରେ ଶୁଖିଛି। ତାପରେ ଆକ୍ଚୁଆଲି ଆମେ ଏଇ ରୁମ୍ରେ କାଲି ଥିଲୁ। ଆଉ ଚାଲନ୍ତୁ ଆଜି ଯିବା। ଆଜି ଆମର ଗୋଟେ ପ୍ଲାନିଂ ଅଛି, ଏଇଠି ଗୋଟେ ଛୋଟ, ଯେହେତୁ ସାନ ଘାଘରା ୱାଟରଫଲ୍ ପାଖରେ ଅଛି, ସେଇଟା ଟିକେ ଟ୍ରାଭେଲ୍ କରିବାର ଅଛି। ଆଉ ଯଦି ବଡ଼ଘାଗରା ଟାଇମ୍ ହେଲା ଯିବା, ନହେଲେ ଭୁବନେଶ୍ୱର ରିଟର୍ନ। ଆଉ ଚାଲନ୍ତୁ ଯିବା। ଆଉ ଏଠି ଟିକେ ଆପଣଙ୍କୁ ଟିକେ ସର୍ଟ ଟୁର୍ଟେ କରିଦେଉଛି, କେମିତି କ'ଣ ସାନ ଘାଘରା ଆଉ ଆମର ଇକୋ ଟୁରିଜିମ୍ ସେଣ୍ଟରଟା ଅଛି। ଏଠି ବହୁତ ଟିକେଟ୍ ବୁକିଂ କରିବାକୁ ପଡ଼େ ରହିବା ପାଇଁ ହେଲେ। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ପୁରା ସବୁ ଡିଟେଲ୍ସ ଏଇଟା ଟିକେ ଦେଖେଇ ଦେଉଛି ଜାଗାଟା ଡିଟେଲ୍ସ, ମାନେ ଛୋଟଟା ଯେଉଁ ଭିଡ଼ିଓଟା ହେବ, ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ। ଆଉ ଚାଲନ୍ତୁ ଦେଖନ୍ତୁ, ଏଇଠି ଆମ ଗାମୁଛା କେମିତି ଗାଡ଼ି ଉପରେ ଶୁଖିଛି, ଜଷ୍ଟ ଗାଧୋଇଲୁ ଆମେ। ଆଉ ଭାଇ ଆମର ଏଠି ବାହାରିଲେଣି। ଆଉ ଭାଇ, ବାହାରିଯିବା ତ? ମୁଁ ଖାଲି ଗୋଟେ ଛୋଟ ଦେଖେଇଦିଏ କେମିତି ଜାଗାଟା, ବୁଝିଲ? ଆଚ୍ଛା, ଏଇ ରୁମ୍ରେ କାଲି ଆମର ଥିଲୁ। ଏଇଟା ଗୋଟେ ମାନେ ବେଡ୍ ଫେଡ୍ ପଡ଼ିଛି ଆଉ ୱାସରୁମ୍ ବି ଅଛି, ଭଲ ରୁମ୍ଟା ଅଛି। ଆଉ ଦେଖନ୍ତୁ, ପୁରା ଚାରିପାଖ ଜଙ୍ଗଲ। ଆକ୍ଚୁଆଲି ରୋଡ଼ଟା ଏଠୁ 200 ମିଟର ଆଗକୁ ଥିଲେ ରୋଡ଼ ଦେଖାଯିବ। ରୁମ୍ର ସାଇଡ଼୍ ଭିଉଟା ଦେଖନ୍ତୁ କେମିତି ଅଛି। ଆଉ କ୍ଲାଇମେଟ୍ ତ ବହୁତ ସୁନ୍ଦର ଅଛି। ଆଉ ଗୋଟେ କଥା ହେଲା, ଶୀତ ଏଠି ବହୁତ ହେଉଛି। ମାନେ ଭୁବନେଶ୍ୱରରେ ଆପଣ ଯଦି ମାନେ ଟେମ୍ପରେଚର୍ 20 ଥିବ, ଏଠି ମିନିମମ୍ଟା ମୋତେ ଲାଗୁଛି 5 ଟୁ 6 ଡିଗ୍ରୀ କମିଯାଉଛି। ରାତିରେ ତ ମାନେ ରୁମ୍ରେ ଆମର ଖାଇବାକୁ ଇଚ୍ଛା ହେଲାନି ବାହାରକୁ ଆସିବା ପାଇଁ। ଆକ୍ଚୁଆଲି ଖାଇବା ଏଇଠି ହିଁ ଥିଲା, ମାନେ ଏଇ ଆମର କ୍ୟାଣ୍ଟିନ୍ ଅଛି, ଏଇଠି ଖାଇ ଦେଇଥିଲୁ। ଆଉ ଦେଖନ୍ତୁ, ରୋଡ଼ଟା ଆପଣଙ୍କୁ ଦେଖାଉଛି, ରୋଡ଼ଟା ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ ରୋଡ଼ଟା, ଏଇଟା ହେଲା ରୋଡ଼ଟା। ଆଉ ଏମିତି ଆସିଲେ ଏଇଟା ହେଲା ନେଚର୍ କ୍ୟାମ୍ପଟା। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ଲେଖା ହେଇଛି ଏଠି, ସାନଘାଗରା ପ୍ରକୃତି ନିବାସକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ତା ଏଣ୍ଟ୍ରି। ଏଇ ସବୁ ବାଡ଼ି ପୋତା ହେଇଛି କ'ଣ ପାଇଁ କହିଲେ, କି ଗାଡ଼ି ଆଦେହରେ ପୁରେଇ ନ ଦଉ ହେଲା, ଫୋର୍ ହ୍ୱିଲର୍। କେମିତି କ'ଣ ଲାଗୁଛି ଜାଗାଟା ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଗୋଟେ ଛୋଟ ମାନେ ଆକ୍ଚୁଆଲି ଟିକେ ମାନେ ହଲିଡ଼େ ପ୍ୟାକେଜ୍ ମାନେ ବୁକ୍ କରନ୍ତି କି ଯେଉଁମାନେ ଆସିଲେ ପ୍ରାୟ ଏଠୁ ଆମେ ଯେଉଁ ଆଜି ଦେଖିଲୁ, ଏଠୁ ପ୍ରାୟ ୱେଷ୍ଟବେଙ୍ଗଲ ଲୋକଟା ବହୁତ ଆସୁଛନ୍ତି। ଏଠି ବହୁତ ୱେଷ୍ଟବେଙ୍ଗଲ ଲୋକ ଆସନ୍ତି। ଆଉ ଦେଖନ୍ତୁ, ଏଇଟା ତାଙ୍କ ଗୋଟେ ମାନେ କ୍ୟାଣ୍ଟିନ୍ ଟାଇପ୍ର, ଏଇଠି ଖାଇବା ପାଇଁ ସେମାନେ ଥାନ୍ତି, ମାନେ ଅଛି ରୁମ୍ଟା। ଏଠି ପେଣ୍ଟିଂ କ'ଣ ହେଇଛି କାହିଁ ମୁଁ କିଛି ଆଇଡ଼ିଆ ନାହିଁ। ଆଉ ଦେଖନ୍ତୁ, ଏଇଟା କିଛି ଚାଲିବା ପାଇଁ ସେମାନେ ଏମିତି କରିଛନ୍ତି, ବୁଝିଲେ, କରିଛନ୍ତି। ଏଇଟା ହେଲା ତାଙ୍କ କିଚେନ୍ଟା, ମାନେ ଯେଉଁଠି ସବୁ ଖାଦ୍ୟ ବନା ହୁଏ। ଆମେ ରାତି କାଲି ସେଇଠି ଖାଇଥିଲୁ। ଆଉ ଏଠି ତାଙ୍କ ଟାଇମିଂ କେତେବେଳେ କ'ଣ ସବୁ, ସାନଘାଗରା ନେଚର୍ କ୍ୟାମ୍ପର ସବୁ ଟାଇମିଂ କେତେବେଳେ କ'ଣ ଖାଇବା, ତାଙ୍କର ଯାହା ବି ସବୁ ଡେ ସେଡ୍ୟୁଲ୍ ଥାଏ ଯେଉଁମାନେ ବୁକିଂ କରିଥାନ୍ତି ସେମାନଙ୍କ ପାଇଁ। ଆଉ ଯେହେତୁ ଆମ ପାଖରେ ଟାଇମ୍ର ଅଭାବ ଅଛି, ଆଉ ଆପଣଙ୍କୁ ବେଶୀ ମୁଁ ଟୁର୍ କରିପାରୁନି ଭିତର। ଯଦି ଆପଣ କିଛି ରହିବାକୁ ଚାହୁଁଛନ୍ତି, ବୁକିଂ କରନ୍ତୁ, ଆରାମସେ ଆସି ସାଇଟ୍ ଇକୋ ଟୁରିଷ୍ଟ ସାଇଟ୍ରେ ଆରାମରେ ରୁହନ୍ତୁ। ଚାଲନ୍ତୁ ଯିବା, ଆମ ଆଗକୁ ବଢ଼ିବା, ଟାଇମ୍ ତ ବହୁତ କମ୍ ଅଛି।
ଯାଉଛି ଖାଲି ଟ୍ରକ୍।
ପୁରା ଇଏ ରାସ୍ତାଟା।
ମାନେ ଯାଉଛି ଟ୍ରକ୍ ବେଶୀ, ଆସୁଛି କମ୍, ମାନେ ମାଲ ଯାଉଛି ସେଇଠୁ ଆଉ ମାନେ ଟ୍ରକ୍ ସ୍ପିଡ୍ ବି ବହୁତ, 70 80 ତ କମ୍ ହବନି।
70 80, 90, 100 ପାଖାପାଖି।
ହଁ, 100 ପାଖାପାଖି ଲାଗିଯିବ ଟ୍ରକ୍।
ଗାଡ଼ି ତ 80ରେ ଥିଲା, ଟ୍ରକ୍ କ୍ରସ୍ କଲା।
ମାନେ ଆଗରେ ଟ୍ରକ୍
ବ୍ରେକଆଉଟ୍ ହେଇ ପଡ଼ିଛି।
ଗୋଟେ ଏଇଠି ଭାଙ୍ଗିକି ପଡ଼ିଛି, କଣ କରୁଛି ବୋଧେ। ଆଉ ଖାଲି ନାଲି ପାଣି ଦେଖୁନ, ଖାଲି ମାଇନ୍ସ ଏରିଆ ନା, ନାଲି ପାଣି। ଖତରନାକ ରୋଡ ପୁରା ଏଠି ଆଉ ସିଚୁଏସନ୍ ଆଉ। ପାଖରେ ମାଇନ୍ସଟା, ସେଥିପାଇଁ ଭିଡ଼ ପୁରା ଟ୍ରକ୍ କଥା ଆଉ। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଟ୍ରାଇବାଲ୍ ଗାଁରୁ, ଯେଉଁଟାକି ଗୋଟେ PVTG ଅଣ୍ଡରରେ ଆସୁଛି। ଆଉ ଯେମିତିକି ଆପଣଙ୍କୁ ମୁଁ କହିଥିଲି କି ଆମେ ସାନ ଘାଘରା ଯିବାର ଥିଲା, କିନ୍ତୁ ସିଚୁଏସନ୍ ଏମିତି କିଛି ହେଲା ଯେଉଁଥିପାଇଁ ଆମେ ଯାଇପାରିଲୁ ନାହିଁ। ଆଉ ଆମେ ଗୋଟେ କାମରେ ଆସି ଗୋଟେ ଗାଁରେ ପହଞ୍ଚୁ, ଆଉ ସେ ଗାଁ ନାଁ ହେଲା, ଆପଣ ଜାଣିଥିବେ ଗୋନାସିକା। ଆମର ଯେଉଁ କାଲି ଦେଖାଉଥିଲି ଆପଣଙ୍କୁ ଗୋନାସିକା ଯେଉଁ ଗାଁ ଅଛି, ସେଇଠି ଗୋଟେ ଟ୍ରାଇବାଲ୍ ଗାଁ ଅଛି PVTGର ଜୁଆଙ୍ଗ। ତ ଏଇଟା ହେଲା ସେ ବାୟାଗୁଣ୍ଟିଆ ଗୋଟେ ଗାଁ, ତା ସାହି ଗୋଟେ ଅଛି ଗରଗରିଆ, ସେଠି ରୁହନ୍ତି ପୁରା ଜୁଆଙ୍ଗ ଗାଁ, ଜୁଆଙ୍ଗ ଲୋକମାନେ ରୁହନ୍ତି, ଯେଉଁଟା PVTG ଅଣ୍ଡରରେ ଆସୁଛି, ମାନେ ଯେଉଁ 13ଟା ଗ୍ରୁପ୍ ଆମର ଅଛି ତ ତାଙ୍କ ଗାଁ। ଆଉ ମୋ ପଛରେ ଦେଖନ୍ତୁ କ'ଣ ସବୁ ଅଛି। ଏଗୁଡ଼ା ସବୁ ଅଛି ଆମର ରାଶି ଫୁଲ, କେତେ ସୁନ୍ଦର ଲାଗୁଛି କହିଲେ। ଚାଲନ୍ତୁ ଆପଣଙ୍କୁ ରାଶି ଫୁଲ ଦେଖାଉଛି ମୁଁ। ଦେଖନ୍ତୁ ରାଶି ଫୁଲ କେମିତି ଲାଗୁଛି ଆପଣଙ୍କୁ, କେତେ ସୁନ୍ଦର ଗାଁ ଏଇଟା, ଭୟଙ୍କର ଲାଗୁଛି ରେ। ଆଉ ଏ ସବୁ ରାଶି ଫୁଲ ଦେଖୁଛନ୍ତି ତ, ସୁନ୍ଦର ଲାଗୁଛି କେତେ। ଚାଲନ୍ତୁ ଗାଁ ଟିକେ ଯିବା, ବୁଲି କଭର୍ କରିବା ଆଉ ଦେଖିବା। ଚାଲନ୍ତୁ ଯିବା ଗାଁ ଟିକେ ବୁଲି କଭର୍ କରିବା ଆଉ ଗାଁ କେମିତି କ'ଣ ସୁନ୍ଦର ଆଉ କେତେ କ'ଣ ଜିନିଷ ଏଠି ଅଛି ଆଉ କେମିତି କ'ଣ ଲୋକ, କେମିତି କ'ଣ ଘର, ଟିକେ ଜାଣିବାକୁ ଚେଷ୍ଟା କରିବା ଆଉ ବୁଲିକି ଦେଖିବା। ଚାଲ। ମୋ ସହ ଆସି ପହଞ୍ଚି ଯାଇଛନ୍ତି ଆମର କବି ବାବୁ ପହଞ୍ଚି ଯାଇଛନ୍ତି। ଆଉ ଇଏ ତ ବହୁତ ମାନେ ଭଲ ଲୋକ, ଆଉ ଲୋକଙ୍କ ସବୁ ବହୁତ ଭଲ ହେଇ ଜାଣିଛନ୍ତି। ଆଉ କବି ବାବୁ, ଟିକେ ଗାଁ ବିଷୟରେ କ'ଣ କୁହନ୍ତୁ, ଇଏ କେମିତି କ'ଣ ଗାଁ?
ଇଏ ହେଉଛି ଆମ କେଉଁଝର ଜିଲ୍ଲାର ବାଁସପାଳ ବ୍ଲକର ଆଉ ବାଁସପାଳ ବ୍ଲକର ବାୟକୁମଟିଆ ଜିପିର ବାୟକୁମଟିଆର ଗାଁର ଗୋଟେ ସାହି ଗରଗଡ଼େଇ ଗାଁ, ଯୋଉଠି ଜୁଆଙ୍ଗ ମାନେ ସବୁ ପରିବାର ଜୁଆଙ୍ଗ ଲୋକ ରୁହନ୍ତି, ମାନେ ଯୋଉଟା ସ୍ପେଶାଲ ST କୁହାଯାଉଛି ଆମ କେଉଁଝର ଜିଲ୍ଲାରେ।
ଗର୍ଗେଇ। PVTG group ଅଛନ୍ତି। 13ଟା ଗ୍ରୁପ, ସେଥିରୁ ଗୋଟେ ଜୁଆଙ୍ଗ ଅଛନ୍ତି ଆଉ ଗୋଟେ ପାଉଡ଼ି ଭୂୟାଁ ଅଛନ୍ତି।
ତାଙ୍କର ଗୋଟେ ପାଉଡ଼ି ଭୂୟାଁ ଅଛନ୍ତି।
ଆଉ ଆମ କବି ବାବୁ ସେଇ ପାଉଡ଼ି ଭୂୟାଁ ଜଣେ ବହୁତ ଭଲ ଲୋକ ସିଏ। ଆଉ ଆମକୁ ଏ ଗାଁଟା ଆଜି ସେ ବୁଲେଇ ଦେଖେଇବେ ଆଉ ହେଲା। ଆଉ ଏଇଟା ରାଶି ଫୁଲଟା ନା?
ହଁ, ଏଇଟା ରାଶି ଫୁଲ। ଆପଣଙ୍କର ଜୁଲାଇ ମାସ ପାଖାପାଖି ଏ ବୁଣା ହୁଏ। ଜୁଲାଇ ମାସରେ ପୁଣି ଆଉ 2-3 ମାସ, 2 ମାସ ପରେ ଏହାକୁ କଟା ହେବ। ଏହାକୁ ଦୁଇ ପ୍ରକାର ପ୍ରପୋଜରେ ଆଜ୍ଞା ବ୍ୟବହାର କରାଯାଏ, ବିକାଯାଏ। ମାନେ ଗୋଟେ ହେଉଛି ପଇସାରେ ବିକାଯାଏ, ଟଙ୍କାରେ, କେଜି ସିଷ୍ଟମରେ।
କଣ ପାଇଁ?
ଆଉ ଗୋଟେ ହେଉଛି କ'ଣ କରୁଛନ୍ତି, ଚାଉଳ।
ଚାଉଳ।
ପାଇରେ ଯୋଉ ପାଇ ଅଛି, ପାଇରେ ବଦଳ କରିବେ।
ସେଇଟାକୁ?
ହଁ, ବଦଳ କରିବେ। ଆପଣ 20 ପାଇ ଦେଲେ ତାଙ୍କୁ 30 ପାଇ ଚାଉଳ ଦେବେ।
ଓହୋ, ଆଚ୍ଛା ଆଚ୍ଛା।
ଯେତେବେଳେ ଯୋଉ ରେଟ୍, କେତେବେଳେ 25
ଯୋଉ ଆଗରୁ ଯୋଉ ସିଷ୍ଟମ ଚାଲିଥିଲା, ବାର୍ଟର ସିଷ୍ଟମ ଆମର, ମାନେ ଏଇଟା ଦେଇ ସେଇଟା ଆଣନ୍ତି, ବଦଳ କରନ୍ତି, ତ ସେଇଟା ବି ଏଠି ବି ଚାଲିଛି।
ବଦଳ। ଏଠି ବି ଚାଲିଛି ବର୍ତ୍ତମାନ ବି।
ହଁ ହଁ ହଁ
ତେଣୁ କେତେବେଳେ 20 ପାଇ ଦେବେ, 20 ପାଇରେ 25 ପାଇ ଦେବେ, କେତେବେଳେ ଦାମ ନେଇକି କେତେବେଳେ 30 ପାଇ ଦେବେ 20 ପାଇରେ। ସେଇ ଅନୁସାରେ ଆପଣଙ୍କ ପଇସାରେ ବିକିବେ କି ନଚେତ ତ ଚାଉଳ ବଦଳି କରିକି।
ଏଇଟା ବି ଆମର ଗୋନାସିକା ପାଖାପାଖି ଏରିଆ ତ?
ହଁ। ଗୋନାସିକା ପୁରା ନିୟର।
କାଲି ତ ଯାଇଥିଲୁ ଗୋନାସିକା।
ଆଜ୍ଞା, ଏଠୁ ଅଛି 7 କିଲୋମିଟର ଗୋନାସିକା।
ହଉ, ଚାଲନ୍ତୁ ଯିବା ଗାଁ ଟିକେ ଦେଖିବା, ଆସନ୍ତୁ ଚାଲନ୍ତୁ। ଏ ଆମର ବାୟା ବାବୁ ଯୋଉ ଗଲେ ଆମର କବି ବାବୁ ଆଣିବା ପାଇଁ ରାଶି ଫୁଲ, ଆଉ ସେ ଆଣନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣ ଜାଗାଟା। ଏବେ ଅଳ୍ପ ଆଣନ୍ତୁ, ବୁଝିଲେ। ଏଠି ଭଲ ସୁନ୍ଦର ଘରଟେ ବି ହେଇଛି।
ଏ ହେଉଛି ଇନ୍ଦିରା ଆବାସ।
ଇନ୍ଦିରା ଆବାସ ନାଇଁ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ହୁଁ ହୁଁ।
ଇଏ ହେଉଛି ଆମର ଏଇ ସାଇଡକୁ ରାସ୍ତା ନଥିବାରୁ NRGS କାମ ହେଇଛି। ଇଏ ହେଉଛି ଆମର ରେଷ୍ଟ କାମର ରେଷ୍ଟ।
ଏଇଟା?
ଆଜ୍ଞା, ରେଷ୍ଟ।
ଓ, ଏଇଟା ରେଷ୍ଟ ନେବା ପାଇଁ ଘରଟା ବନିଆ ହେଇଛି ନା?
ସେଡ୍ କହୁଛୁ ଯୋଉଟା ଆମେ।
ସେଡିଂ।
ହଁ, ଏଇଠି ହେଉଛି ଛୁଆ ଫୁଆ ଖେଳିବେ, ପାଣି ରଖା ହବ। ତାପରେ ପାଣି ରଖା ହେଲା ପରେ ଯିଏ ଶୋଷ ହବ ସେ ପିଇବେ। କିଏ ଯଦି ଥକି ଗଲେ ଥକା ସେଠି ସେ ଛାଇରେ ବସିବେ।
ଏଇଟା ହଉଛି ରୋଡ?
ପ୍ରାଇମେରୀ, ଏଇଟା ହେଉଛି ପ୍ରାଇମେରୀ ସ୍କୁଲ।
ଏଇଟା ପ୍ରାଇମେରୀ ସ୍କୁଲ।
ଆଜ୍ଞା, ସେଇଠି ଗୋଟେ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର ଘର।
ଓ, ହେ ଯୋଉ ଗ୍ରୀନ କଲର ଦେଖାଯାଉଛି ନା?
ଆଜ୍ଞା, ସେଠି ଅଙ୍ଗନବାଡ଼ି ରହିଛି।
ଏଇଟା ରୋଡ ହଉଛି?
ହଁ, ଏଇଟା ରୋଡ ହଉଛି। ଏଇଟା ଏବେ ନୂଆ ହଉଛି ରୋଡ। ଏଠି ରୋଡ ନଥିଲା। ସେ ଆଗରେ ଥିଲା, ସେଇ ସାହି ଭିତରକୁ ଥିଲା। ଏଇ ଯୋଉ ଘର ଅଛି ଛୋଟ ଛୋଟ ଏଠି ସେଠି ଘର ଅଛି ଅଲଗା ଅଲଗା, ସେଠିକି ରୋଡ ନଥିଲା।
ତା ପାଇଁ ରୋଡ ହଉଛି ଆଉ।
ଆଜ୍ଞା।
ଏଇ ଗାଁର ଲୋକମାନେ କେମିତି କଣ ଚଳନ୍ତି ସବୁ ତାଙ୍କର?
ସେମାନେ ଏଠି ହେଉଛି ଚାଷ ବାସ, ମାନେ ପୋଡୁ ଚାଷ କିଛି କରନ୍ତି।
ପୋଡୁ ଚାଷ।
ଆଉ ଅଳ୍ପ ବିଲ, ମାନେ ବହୁତ କମ ଅଛି ସେ ସାଇଡରେ ଯାହା ବିଲ ଅଛି, ଆଉ ବିଲ ବେଶୀ ନାହିଁ।
କମ।
ଆଉ ଡେଲି ୱେଜେସ୍ କାମ କରୁଛନ୍ତି।
ଡେଲି ୟୁଜ୍ ତାଙ୍କ ମେନ୍ ଇଏ ଆଉ।
ଆଜ୍ଞା, ସେ କିଏ କେଉଁଝର ଯାଉଛି, ଧରନ୍ତୁ ଏଠି ଗୋଟେ NRGS କାମ ହେଲା କଲେ, ମାନେ କାମ ଧନ୍ଦାର କିନ୍ତୁ ପ୍ରୋବ୍ଲେମ ଟିକେ ଅଛି ଏଠି ଆଉ।
ହଁ, ଟିକେ ମାନେ ହଁ, ଚାଷ ବିଲ ବହୁତ କମ ଦେଖିବାକୁ ଗଲେ।
ଏଇଟା ହଉଛି ତାଙ୍କ ଶାଳ। ଶାଳ ଯୋଉଠି ମାନେ ତାଙ୍କର ବିଭିନ୍ନ ଗାଁର ପୂଜା ହୁଏ, ତାଙ୍କର ଗାଁ ଦେହୁରୀ ପୂଜା କରନ୍ତି।
ଏଇଟା ହଉଛି ଗୋଟେ ଶାଳ ଗଛ, ତାଙ୍କର ଶାଳ ପୂଜା ହୁଏ ସବୁ ଗାଁରେ ଏଠି। ଆଉ ଏଇଟା ତାଙ୍କର ପୂଜା ହୁଏ, ଏଇଟାକୁ କୁହନ୍ତି ଗ୍ରାମ ଦେବତୀ। ଆଉ ଏଇ ଏରିଆଟା ଦେଖନ୍ତୁ, ବହୁତ ବଡ଼ ଏରିଆଟା। ଏଠି ଆମର ଗୋଟେ ଚାଲିଛି କଥାବାର୍ତ୍ତା। ଏଇଟା ବଡ଼ ଗାଁଟା ପୁରା, ଆଉ ବଡ଼ ଶାଳ ଗଛ ଏଇ ଭିତରେ ଶାଳ ଗଛ ଦେଖାଯାଉଥିବ।
ଅଛି।
ଏଇଟା ଶାଳ ଗଛଟା। ଚାଲନ୍ତୁ ଗାଁ ଟିକେ ବୁଲି ଆସିବା, ଘର ଦେଖିକି। ବଢ଼ିଆ ଥଣ୍ଡା ଲାଗୁଛି ଏଠି, ବଢ଼ିଆ ପବନ, ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ନା?
ଆଜ୍ଞା।
ସେଥିପାଇଁ ମୋତେ ଭଲ ଲାଗୁଛି ଏଇଟା। ଚାଲନ୍ତୁ ଆଗରେ ଆପଣ ଚାଲନ୍ତୁ। ଛୁଆ ତାଙ୍କର ଖେଳୁଛନ୍ତି ଏଠି।
ଆଜ୍ଞା, ଆଜି ସଣ୍ଡେ, ସ୍କୁଲ ନାହିଁ।
ଛୁଆ ଖେଳିଲେ ତାଙ୍କର।
ଆଜ୍ଞା।
ଏଇଟା ରୋଡଟା ଯିବ ଏବେ ନାଇଁ?
ହଁ, ଏଇଟା ରୋଡଟା ଯିବ। ଏଇଠି ହେଉଛି ପୋଲ ଗୋଟେ ହବ, ପୋଲ ହେଇନି।
ଓହୋ, ଗୋଟେ ପୋଲ ଯୋଉ ନାଳ ଟାଇପର ଅଛି, ଗୋଟେ ପୋଲ ବି ବନେଇବା ହବ ନା?
ପାଣିଟା ଆସୁଛି, ନହେଲେ ମାଟି ପକେଇଲେ ଧୋଇ ନେଇଯିବ ନା।
ହୁଁ ହୁଁ ଦେଖନ୍ତୁ ଏସବୁ ଘରଟା କେମିତି ନାଲି ରଙ୍ଗର ହେଇଛି। ଏଠି କଣ ଲଗାନ୍ତି କବି ବାବୁ?
ମାଟି।
ମାଟି ଆଣିକି ଲଗାନ୍ତି?
ହଁ।
ନାଇଁ?
ମାଟି ତାକୁ କପଡ଼ାରେ ତାଙ୍କୁ ଲିପା ହୁଏ। ଏ ତେନ୍ତୁଳି ଗଛ ଅଛି।
ଯାହାର ଘର ମାନେ ଅଛି ସେ ଲଗେଇଲେ, ଯଦି ଘର ମିଳିଲା କୋଠା ଘର ବନେଇଛନ୍ତି ଆଉ।
ହଁ, କୋଠା ଘର ଯେତେବେଳେ ଏଠି ନିଜ ଖର୍ଚ୍ଚରେ ବନେଇବାଟା ଲୋକଙ୍କର ବହୁତ ଅସୁବିଧା। ଇନ୍ଦିରା ଆବାସ ପାଇଲେ ସେ PMG ଘର।
କଣ ଛୁଆ ଏଠି କାଠ ଆଣିଲେ ନା କଣ?
କଣ କାଠଟା?
ଛୁଆ କଣ କରୁଛନ୍ତି?
କଣ କରିବା? ଏ ତୋ ଚୁଟିଟା ପରା ଆଉ କାଲି ଭଲ କାଟିବ ବୋଲିଥିଲି।
ଭଲ କଟେ କରିଛି।
କାଲି କହିଥିଲି ନା କାଲି କାଟିବ ବୋଲିକିରି।
ନିଜେ କାଟି ଦେଇଛି ଛୁଆ। ଆଜି କଣ ଆଜି ଗୋଟେ କାଠ ଅଣା ଆଣି କରୁଛନ୍ତି ଆଉ ଭୋଜି ଭୋଜି ହବ ନା କଣ?
ନାଇଁ, ଏଇଟା ଦେଖୁଛୁ।
କଣ ଏଇଟା ଯେ? ମହୁ।
ଓହୋ, ଏଇଟା ମହୁ ଆଜ୍ଞା। ଲକ୍ଟି।
ଆଚ୍ଛା।
ଏଇଟା ହଉଛି ନକଟି ମହୁ। ର ବାବୁ, ର ଟିକେ ର। ସେମିତି କାଠରେ ହୁଏ। ଛାଡ଼ ଛାଡ଼, ପଡ଼ିବ। ତାର ହଉଛି ଆଜ୍ଞା, ଏଇଟା ହଉଛି ଖଟା। ଏଇଟା ହଉଛି ତାର କଣଟା କହିଲେ, ଏଇଟା ହଉଛି ମିଠା, ଏଇଟା ହଉଛି କେଶର, ଯୋଉଟା କହୁଛେ ଆମେ ଆମ କି ଭାଷାରେ କହୁଛେ, ଏଇଟା ହଉଛି କେଶର।
ଖାଇବେନି?
ଏଇଟା ଖଟା।
ଆଚ୍ଛା, ହଉ ହଉ, ଏଇଟା ଧରତା ମୁଁ ଆସେ ରହ ମୁଁ ଏଇଟା ଫଟୋ ଫଟୋ ନବା। ହଁ, ରକ୍ତ ହେଲା। ଆଚ୍ଛା, ଏଇଟା ଦେଖନ୍ତୁ ଏ ଗାଁରେ କେମିତି ଭିଉଟା। ଏଇପଟେ ଆସନ୍ତୁ ଯିବା, ଏଇ ପଳେଇ ଆସିବା।
ସେଠି ଧାନ।
ଏଠି ଛୁଆ ଏଠି ରୋଷେଇ କରୁଛନ୍ତି ଦେଖ।
ଛୁଆ ଛୁଆ।
କେମିତିଆ ସୁନ୍ଦର ଘର ଏଠି ରଙ୍ଗ ଫଙ୍ଗ ହେଇଛି। ଏଠି କାଠ ଦେଖନ୍ତୁ କେତେ ଗଦା ହେଇଛି, ସବୁ ନାଲି ଘର। ଆଙ୍କର ଗୋଟେ ସ୍ପେଶାଲିଷ୍ଟ ଏଇଟା ଘରଟା। ଆଉ ଏଇଟା ଗୋଟେ ଗାଁରେ ପୂଜା କରନ୍ତି ଦେଖନ୍ତୁ।
ଗାଁ ପୂଜା। ଛେଳି ଗୁହାଳ।
ଛେଳି ଗୁହାଳ ନାଇଁ?
ଆଜ୍ଞା। ସେମିତି ଭାଡ଼ା ଭାଡ଼ା କରିକିରି।
ଆରେ ହେ, ବଢିଆ interesting ଛେଳି। ଦେଖନ୍ତୁ ଛେଳି ଗୁହାଳ କେମିତି ହେଇଛି, ଦେଖିଲେନି? ଛେଳି ରହିବେ ଏଠି, ତଳେ ଏଠି ତଳେ ଏଠି ଝାଡ଼ା ଫାଡ଼ା ବସିବେ।
ପରିସ୍ରା। ବସିଲା ମାନେ ତଳକୁ ଗଡ଼ି ପଡ଼ିବ ସେ ଝାଡ଼ା ଫାଡ଼ା।
ବଢିଆ ହେଇଛି ଜାଗାଟା ଆଉ। ସବୁ ନାଲି। କଣ ଚାହା ହଉ କବି ଆପଣ ବୁଲେଇ ଗାଁଟା ଦେଖାଉଛନ୍ତି ଆମକୁ। ଏଠି ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ମାନେ ଏ ଧାନ।
କାଲି କାମ କରିବା। ଏଠିକି ଯିବା। କାଲି କାମ କରିବା ବୋଉ, କାଲି କାମ। ଆଜି ମଢେଇଲ।
ଧାନ ଏଟା ସବୁ ଚାଲିଲାଣି ଅମଳ ନାଇଁ?
ହଁ, ଧାନ ପସରା ହଉଛି।
ଘରଟା ମତେ ବହୁତ ସୁନ୍ଦର ଲାଗୁଛି।
ପବନ ଟିକେ ଇଏ ନାହିଁ।
ଛେଳି ଯିବା ଶୋଇଛି ଦେଖ। ଆମ ଗାଡ଼ି ସେପଟେ ଥୁଆ ହେଇଛି, ଏଇପଟେ ବୁଲିଯିବା ବୋଧେ।
ହଁ, ଏଠି ବୁଲିକି ଯିବା।
ଗଲେ ସେ ମହୁଡ଼ା ସେ ଦେଖିବେ ନା। ଆଉ ସେପଟେ ପଳେଇବା।
ସେଠି, ହଁ, ସେଠି।
ଏଇଟା ଗୋଟେ ଦେଖନ୍ତୁ ଘର। ପୁରା ନାଲି ମାଟି ପଡେ ନାଇଁ?
ଆସୁନାହାନ୍ତି।
ଯାଇ ଯାଇବ। ରଡ଼ ଫଡ଼ ପଡ଼ିଛି କାମ ଫାମ ହବା ପାଇଁ। ଆଉ ଏଇଟା ହେଲା ଗାଁକୁ ଆସିବେ ବାଟ, ଆମେ ଏଇପଟେ ଆସିଥିଲୁ। ଆଉ ଦେଖନ୍ତୁ ଧାନ ଫାନ ଶୁଖିଛି, ଏଗୁଡ଼ା ସବୁ ବ୍ଲକ ପଡ଼ିଛି ନାଇଁ?
ହଁ, ଏଇଟା ଗୋଟେ କାମ ହେଇଥିଲା ପ୍ରଧାନମନ୍ତ୍ରୀ।
ଏଇଟା ଗାଡ଼ି ଥୁଆ ହେଇଛି। ଆଉ ଆକ୍ଚୁଆଲି ସେଇପଟେ ଗଲେ ସେ ଗୋନାସିକା ଯେଉଁ ଆମର ଅଛି ମନ୍ଦିର ଆମର, ସେଇ ଜାଗା ସେପଟା ଗୁପ୍ତ ଗଙ୍ଗା। ହଉ ଚାଲନ୍ତୁ ଯିବା, ସେପଟେ ଯିବା ଆଉ।
ଆଜ୍ଞା, ସେ ରାସ୍ତାରେ ଯିବା।
ଏଇଟା ହିଁ ଥିଲା ଆମର ଯେଉଁ ଗୋନାସିକା ପାଖରେ ଗରଗରେଇ ସାହିର। ଆଉ ଏଇଟା ଗୋଟେ ଗାଁ ଘର ଦେଖନ୍ତୁ। ଏଠି କିଛି କ'ଣ କୁହନ୍ତି କବି ବାବୁ ଏଇଟା?
ଏଇଟା ହେଉଛି ତାଙ୍କର ମଣ୍ଡ ଘର।
ମଣ୍ଡ ଘର ନାଇଁ?
ମଜାଙ୍ଗ କହନ୍ତି ତାଙ୍କ ଭାଷାରେ, ମଜାଙ୍ଗ। ତାଙ୍କ ଭାଷାରେ ମଜାଙ୍ଗ କହନ୍ତି। ତାଙ୍କର ଯୋଉ ପରମ୍ପରା କଲଚର ଚାଙ୍ଗୁ ରହିଛି। ଚାଙ୍ଗୁ ଦେଖନ୍ତୁ, ସେ ଚାଙ୍ଗୁ।
ଓହୋ, ଆଚ୍ଛା, ଚାଙ୍ଗୁ।
ରହିଛି।
ଏଇଟା କ'ଣ ଥିବ, ବଜାବଜି କରନ୍ତି ବୋଧେ?
ପିଟନ୍ତି ବଜେଇ।
ଏଇଟା ଛେଳି ଚମଟା ହେଇଛି, ପିଟା ପିଟି କରନ୍ତି ନାଇଁ?
ତାଙ୍କର ଗୀତ ଗାଇବେ ପରମ୍ପରା ଅନୁସାରେ।
ଓ, ତାଙ୍କର ଗୋଟେ କୋଠ ଘର ଟାଇପର ଏଇଟା ଆଉ।
ଆଜ୍ଞା।
ଏଇଟା ଗୋଟେ ଦେଖନ୍ତୁ।
ସମସ୍ତେ ବସିବେ, ବସିକି ଭଲ ମନ୍ଦ କଥା ହେବେ, ମିଟିଂ ହେବ, କୌଣସି ଲୋକ ଆସିଲେ ଏଇଠି କଥା ହେବେ ବସିକି। ତେଣୁକରି ଆରାମରେ ବସିକି ତାଙ୍କର ଯାହା ଭଲ ମନ୍ଦ ଏଇଠି ହିଁ ତାଙ୍କର ବିଚାର ହୁଏ।
ଏଇଟା ହିଁ ଥିଲା ଆମର ହଉଛି ଗୋନାସିକାର ଗରଗରେଇ ଗାଁ ନା ଗରଗରେଇ ବାଇକରେ ଗରଗରେଇ।
ହଁ, ବାୟକୁମଟିଆର ଗରଗରେଇ।
ଆଉ ଛୁଆଙ୍କ ଯେହେତୁ ଗାଁ ମାନେ ତ ଗାଁଟା ବୁଲିକି ଭଲ ଲାଗିଲା। ଚାଲନ୍ତୁ ଏ ଜାଗାକୁ ଯିବା, ଅଲଗା କିଛି ଜାଗାକୁ ଦେଖିବା।
ସାନ ଘାଘରା। ଆପଣଙ୍କୁ ଆମେ ଦି ଭାଇ ସ୍ୱାଗତ କରୁଛୁ ସାନ ଘାଘରା ୱାଟରଫଲ୍ ପାଖରୁ। ଆଉ ଏଠି ଗୋଟେ ପିକନିକ୍ ସ୍ପଟ୍ ଅଛି। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି। ଆଉ ଯେହେତୁ ଆମର
କଥାରେ ଅଛି, କେଉଁଝର ଆସି ଯଦି ସାନ ଘାଘରା ବଡ଼ ଘାଘରା ନ ବୁଲିବେ, ତାହେଲେ ସେଇଟା ଅଧା।
ସେ ଅଧାଟା ଫୁଲଫିଲ୍ କରିବା ପାଇଁ ଆମେ ଆସି ପହଞ୍ଚିଗଲୁ। ଆଉ ଟାଇମ୍ ଆମ ପାଖରେ ନାହିଁ, ହେଲେ ବି ଟାଇମ୍ ବାହାର କରିକି ଆମେ ଆସି ପହଞ୍ଚିଲୁ। ଆଉ ଚାଲନ୍ତୁ ଯିବା ଟିକେ ସାନ ଘାଘରା।
କରିବା, ଜଲ୍ଦି ଜଲ୍ଦି ଆଜି।
ହଁ, ଜଲ୍ଦି ଜଲ୍ଦି କରିବା। ଟାଇମ୍ ଆମ ଯେହେତୁ ନାହିଁ, ଖାଲି ଗୋଟେ ସ୍ନିକ୍ ପିକ୍ ନେଇଯିବା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଠି ବୋଟିଂ କରୁଛନ୍ତି, ବୋଟିଂ ଚାଲିଛି। ଭିତରେ ଗୋଟେ ବାବାଙ୍କର ଫଟୋ ଅଛି, ଆମର ଇଏ ବାବା ଶିବ ବାବା, ତାଙ୍କର ଫଟୋ ଅଛି। ଆଉ ଏଇଟା ଗୋଟେ ବୋଟିଂ ସେଣ୍ଟର ଗୋଟେ। ଆଉ ବୋଟିଂ ସେଣ୍ଟର ବୋଟିଂ କରିବ, ଏଇଟା ବୋଟିଂ ସେଣ୍ଟର। ଯେହେତୁ ଟାଇମ୍ ନାହିଁ ପାଖରେ ବହୁତ, ଆମେ ଜଲ୍ଦି ଜଲ୍ଦିରେ କାମ ସାରୁଛୁ।
ପହଁରିବି ଯଦି କହ।
ନା, ପହଁରିବ କ'ଣ ସେଟା? ବୋଟିଂ ସେଣ୍ଟର ନାଇଁ, ଭାଙ୍ଗିଦେବେ ତାକୁ ଆଜି।
ବୁଡ଼ିଯିବ ଲାଷ୍ଟ।
ଲାଷ୍ଟ ଭାଙ୍ଗିଦେବେ ତାକୁ ଆଜି ସେ। ଆଉ ଭାଙ୍ଗିଦେବେ ବୋଟିଂ ସେଣ୍ଟରଟାକୁ। ଆଉ
ବୁଡ଼ିଯିବ, ସେ ନିଜେ ବି ବୁଡ଼ିଯିବେ।
କେତେ ବାଟ କ'ଣ ଜଣା ନାହିଁ। ମୁଁ ଆସିଥିଲି ଏଇଠି, ଭୋଜି ଆମର କରିଥିଲୁ ଲାଷ୍ଟ ଟାଇମ୍, ବୁଝିଲ, ଜାନୁଆରୀ ମାସ ଆସିଥିଲୁ। କିନ୍ତୁ ଭିଡ଼ ପାଇଁ ମୁଁ ଆଭଏଡ୍ କରି ପଳେଇଲି ସେପଟୁ।
ଭୋଜି ପାଇଁ ଆସିଥିଲେ, ବଢିଆ ହେଇଛି ଜାଗାଟା।
ହଁ, ସେପଟେ।
ବଣ ଭିତରେ ହାତୀଟା ନା ରିଅଲଟା ରେ? କାଲି ଗୋଟେ ହାତୀ ଚାପି ଦେଇଛି।
ହଁ, କେତେ ଉପରୁ ଯିବାକୁ ପଡ଼ିବ?
ହେଲମେଟ ଧର।
ଧରିଛୁ। ଏଇଟା କୁଆଡ଼େ ପଡ଼ିଛି ବାଟ ଗୋଟେ?
କଣ କରିବୁ ଘରେ ଆମେ ନେଇକି।
କଣ କହିଲ? ଗଛ।
କି ଜୀବଟା ଏଇଟା?
ଏଟା ଗୋର ନା କ'ଣ? ଭାଲୁଟା ବା, ସ୍ଲଥ୍ ବିୟର। ହେଇଗଲା ଆସି ଆମର ଝରଣା ସାଉଣ୍ଡ ଶୁଭା ଗଲାଣି। ସାନ ଘାଘରା ପିକନିକ୍ ଟାଇମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲୋକମାନେ ସବୁ ଆସି ଚାଲିଲେଣି।
ଷ୍ଟାର୍ଟ ହେଇଗଲାଣି।
ହୁଁ।
ଲୋକମାନେ।
ନଭେମ୍ବର ମାନେ ଷ୍ଟାର୍ଟ ହେଇଗଲା। ଆଉ ସେନା ଆମେ ଏଠି ସେଠି 6 ଘଣ୍ଟା ରହିଲୁ, ବୁଝିଲ।
ଘର ଲୋକ ଦେଖିନାହାନ୍ତି?
ନା ବା।
ତୁ ବୁଝିଲୁ କାଇଁ ଯାଇଥିଲ ତାହେଲେ? ହାଁ, ଗାଡ଼ିରେ ବସି ଯିବ।
ଆଜ୍ଞା, ରୋଷେଇ କରି ଖାଇକି ଲେଟ୍ ହେଇଗଲା। ସେ ୱାଟରଫଲ୍ ଆସି ମାନେ ବୋଟିଂ କରି ଯାଇଛୁ।
ଜଣେ ରୋଷେଇ କରିଥାନ୍ତା ଆଉ ଜଣେ।
ମୁଁ କରିଥିଲି ଚିଲି ମସରୁମ୍, ଚିଲି ପନିର।
ଆଉ ଚିଙ୍ଗୁଡ଼ି ମଟନ ଆଉ କି।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସାନ ଘାଘରା ୱାଟରଫଲ୍ ପାଖରେ। ପାଣି ଫ୍ଲୋଟା ଏବେ ଠିକ ଅଛି, ଆସ୍ତେ ଆସ୍ତେ ଆଗକୁ କମିଯିବ।
କମିବନି, ଶୀତ ଦିନଟା ଆସି କମିଯିବ। ବର୍ଷା ଦିନେ ଏଠି ବସି ହବନି।
ହୁଁ। ଦେଖନ୍ତୁ, ଆମର ସାନ ଘାଘରା ୱାଟରଫଲ୍ ଏଇଟା। ଏଇଟା ହିଁ ସାନ ଘାଘରା ୱାଟରଫଲ୍।
ଏଇଟା ହିଁ ଥିଲା ସାନ ଘାଘରା ୱାଟରଫଲ୍। ଆଉ ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍।
ପାଣିର ଠିକ ଠାକ ଅଛି ନା ପାଣି?
ହଁ, ପାଣି ଠିକ ଠାକ, ଫ୍ଲୋ ଭଲ ଅଛି।
ଆଉ ମାସେ ପରେ କମିଯିବ ଆଉ।
ଆଉ ଯେତେ ଟାଇମ୍ ବଢିବ ଯେ ପାଣି ଫ୍ଲୋଟା କମି କମି ଯିବ। ଆଉ ଆମ ଗେଟ୍ ଗୋଟେ ଦେଖନ୍ତୁ, ହେଲମେଟ୍ ଧରିକି ବାଇକ୍ ଧରି ବୁଲୁଛୁ। ଆଉ
6 ଘଣ୍ଟା ଲାଗିବ ଘରକୁ, ସେଇ ଅନୁସାରେ।
ଆମକୁ ପୁଣି ଆଜି ଭୁବନେଶ୍ୱର ଫେରିବାର ଅଛି। ତ ଏଠୁ ଏତିକିରେ ସରିଲା, ଆମେ ଏଠୁ ଏବେ ଯାଉଛୁ। ଚାଲନ୍ତୁ। ଦେଖନ୍ତୁ ଏ ଫୁଲ୍ ମାନେ ଆକ୍ଚୁଆଲି କେମିତି ମାନେ ୱାଟରଫଲ୍ଟା ତାର ଫୁଲ୍ ମାନେ କ୍ୟାପଚର କରିବା ଚେଷ୍ଟା କରିଛି ମୁଁ ଭିଡ଼ିଓରେ। ଆଉ ଇଏ ପାଣି ଦେଖନ୍ତୁ, କେତେ ଲୋକ ଏଠି ଦେଖନ୍ତୁ। ଆଉ ସୂର୍ଯ୍ୟ ପୁରା ଅସ୍ତ ହେବାର ପୁରା ମାନେ ଆପଣଙ୍କୁ ଜଣା ପଡୁଥିବ ନା ନାହିଁ କିଛି କି ୟେଲୋ ୟେଲୋ ସ୍କାଇଟା ପୁରା ଦେଖାଯାଉଛି, ପୁରା ରେଡ୍ ହେଇଗଲାଣି। ଏପଟେ ତଳ ଭିଉଟା ଟିକେ ଦେଖନ୍ତୁ। ପାଣିଟା ସେଠୁ ଗଡ଼ିକି ଆସିକି ଏମିତି ଯାଉଛି। ଆଉ ଦେଖିଲେ ଜାଗା ଲାଗୁଛି, ସୂର୍ଯ୍ୟକିରଣ ଟିକେ ଟିକେ ପଡୁଛି ଆଉ ସୂର୍ଯ୍ୟାସ୍ତ ହଉଛି, ଲୋକମାନେ ତାଙ୍କ ଫିଷ୍ଟ କରି ମଜା ନେଉଛନ୍ତି। ଏଇଟା ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ ଏପଟେ ଆଉ କେଉଁଝରରେ। ଆଉ ଆମର ଏବେ ସାନ ଘାଘରା ୱାଟରଫଲ୍ ବୁଲା ସରିଲା। ଆଉ ଏବେ ହେଇଗଲା ଟାଇମ୍ 4:30। ତ ଆମେ ବି ଭୁବନେଶ୍ୱର ବାହାରିବୁ ଆଉ ହୋପଫୁଲି ଆମେ ଭୁବନେଶ୍ୱର ରାତି 10ଟା ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରିବୁ। ଭାଇ, କ'ଣ
ହବନି, ଅଧିକା ହେଇଯିବ, କାରଣ ଆମେ ଟିକେ ତାରିଣୀ ମାଙ୍କ ପାଖରେ ଦର୍ଶନ କରିବି ଯିବା ନା।
ମୁଁ ତାରିଣୀ ମାଙ୍କ କଥା ଦର୍ଶନ ଏଇଥିପାଇଁ କହୁନି, କାରଣ ହେଇପାରେ ଯାଇପାରୁ ନ ଯାଇପାରୁ, ଡିପେଣ୍ଡ କରେ ସିଚୁଏସନ୍ ଉପରେ। କିନ୍ତୁ ହୋପଫୁଲି ଆମେ ଚେଷ୍ଟା କରୁଛୁ ମାନେ ଯିବା ପାଇଁ। ଦେଖାଯାଉ, ଯଦି ମା ତାରିଣୀ ଚାହିଁବେ, ତାଙ୍କ ଡୋରି ଲାଗିବ କି ଇଚ୍ଛା ହେବ, ଆମେ ନିଶ୍ଚିନ୍ତ ଯିବୁ, ଦେଖା କରିବୁ। ଆଉ ଯଦି ପସିବୁଲ୍ ମୁଁ ଭିଡ଼ିଓ ସିଓର ବନେଇବି। ଆଉ ଏବେ ଆମର ଏଠି ଫଟୋ ଉଠା ସରିଲା ଆଉ ଆମେ ଏବେ ଏଠୁ ବାହାରିବୁ ନା କ'ଣ ଭାଇ? ବାହାରିବା?
ବାହାରିବା।
ଚାଲନ୍ତୁ, ଆମେ ଏବେ ବାହାରିବା। ଆଉ ବାଟରେ ଯଦି କିଛି ଦେଖାଲା ଆପଣ ଦେଖା ପୁଣି ହବା। ଆଉ ଚାଲନ୍ତୁ, ଆସ ଭାଇ। ଆମେ ଏବେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀ ମନ୍ଦିରରେ। ଭାବିନଥିଲୁ ଆସିବୁ ବୋଲି, କିନ୍ତୁ ଆସି ପହଞ୍ଚିଗଲୁ। ଆଉ ନା କଣ ଭାଇ?
ହଁ, ମାଙ୍କର
ମାଙ୍କ ଡୋରି ଲାଗିଗଲା।
ଡୋରି। ଆମର ଦର୍ଶନ କରି ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଏଇଟା।
ଭାଇଙ୍କର ଫାର୍ଷ୍ଟ ଟାଇମ୍ ଏଇଟା।
ମୁଁ କେବେ ଆସିନି ଆଜି। ଏତେ ବର୍ଷ ହେଲାଣି ମୁଁ ଆସିବି ଆସିବି ବୋଲି ଆସିପାରିନି। ତ ଆଜି ଆସିଛି, ଦେଖାଯାଉ ମା ମତେ ଦର୍ଶନ ଦଉଛନ୍ତି କି ନାହିଁ।
ଦେବେ ଦେବେ।
ଲାଗୁଛି ଦେବେ।
ଚାଲନ୍ତୁ ଯିବା, ଦେଖିବା। ଆଉ ଯେହେତୁ ଆଉ ଆମେ ପୁରା ଆଜି ପୁଣି ଭୁବନେଶ୍ୱର ଫେରି ଆସି ସକାଳ ସନ୍ଧ୍ୟା 6ଟା 15 ହେଲାଣି। ଚାଲନ୍ତୁ। ଏଇଟା ହିଁ ମନ୍ଦିରର ଆମର ଯୋଉ ତାଙ୍କର କ୍ୟାମ୍ପସଟା, ପ୍ରିମିସେସ୍, ମନ୍ଦିର ପ୍ରିମିସେସ୍ ଏଇଟା ଲେଖା ହେଇଛି ମା ତାରିଣୀ। ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଭିତରେ ଆମେ ଷ୍ଟାଣ୍ଡ ମୋବାଇଲ ରଖିକି ଭିତରକୁ ଯିବୁ। ଆଉ ଆଜିର ଆମର ଏଇଠି ଟ୍ରିପ୍ଟା ସରୁଛି, କେଉଁଝର ଟ୍ରିପ୍। ଆଉ ଏଠୁ ଦର୍ଶନ ସାରିକି ଡାଇରେକ୍ଟ ଆମେ ଭୁବନେଶ୍ୱର, ଆଉ କୋଉଠି ବାହାରିବୁ ନାହିଁ, ଡାଇରେକ୍ଟ ଭୁବନେଶ୍ୱର।
ମୁଁ ଧୋଇ ଦିଆ ହେଇନି।
ଜୟ ମା ତାରିଣୀ।
ଏଇଠି
ଏଇଠି ଥୋଇଦବା।
ଷ୍ଟାଣ୍ଡ ଅଛି ବୋଧେ।
ସେଇଠି ବାହାରେ ଥୋଇଦିଅ।
ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ।
ଏଇ ଜୋତା ଷ୍ଟାଣ୍ଡ ରଖିଦବା ଆଉ।
ବ୍ୟାଗ୍ ଆସିବ ବିନା ମୂଲ୍ୟରେ ଦେଖ।
ନାଇଁ, ବ୍ୟାଗ ନାହିଁ ତ, ଜୋତାକୁ ଥୋଇଯିବା। ଆଚ୍ଛା, ଏଇଠି ଆସ। ଜୟ ମା ତାରିଣୀ।
ଏଇନା।
ହଁ।
ଚାଲ, ମନ୍ଦିର ଭିତରେ ଯିବା, ମୋବାଇଲ ରଖିକି ଯିବା। ଭାଇ, ଆମର ଏବେ ଦର୍ଶନ ସରିଲା। ଭାଇ କିଛି ଦର୍ଶନ ବିଷୟରେ କହିବେ? ଭାଇ, କୁହ।
ଆଉ ଏଭଳି ଦର୍ଶନ କଲେ ଯେ ଆମେ କେହି ନାହାନ୍ତି, ମାଙ୍କ ପାଖକୁ ପୁରା ଗଲେ ନାଇଁ।
ପୁରା ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ମାନେ ଏତେ ଭିଡ଼ ଥିଲା ସକାଳ 6ଟାରୁ ଯେ ମୁଁ ଭିତରେ ଆମେ ପଶି ପାରୁନଥିଲୁ। ମାନେ ମୁଁ ଆମ ଫ୍ୟାମିଲିକୁ ଛାଡ଼ି ଦେଇଥିଲି, କିନ୍ତୁ
କିନ୍ତୁ ଆଜି ଦର୍ଶନଟା ଏତେ ବଢିଆ ସେ ହେଲା, ପୁରା ଫ୍ରଣ୍ଟରୁ ଦର୍ଶନ ମାଙ୍କୁ ହେଲା। ଆଉ ଭୋଗ ବି ମିଳିଗଲା। ଆଉ ଭୋଗ ଖାଇବା, ଏବେ ପୁଣି ବାହାରିବା ଭୁବନେଶ୍ୱର ନା କଣ?
ଆଜି ମାନେ ଏତେ ଭଲ ଦର୍ଶନ ହେଲା, ମାନେ ଭିତରେ ଏତେ ଫାଙ୍କା ଥିଲା କି ପୁରା ସାମ୍ନାରୁ ଯୋଉଠି ବି ଚାହିଁବେ ଆପଣ ଭଲ କି ଦର୍ଶନ କରିପାରିବେ, ଦେଖିପାରିବେ। ମୋର ଫାର୍ଷ୍ଟ ଟାଇମ୍ ଏତେ ଭଲ ଦର୍ଶନ ହେଇଥିଲା। ଆଉ ଥରେ ଆସିଥିଲି, ଦର୍ଶନ ଫାଙ୍କାରେ ଥିଲା, କିନ୍ତୁ ଆଜି ବହୁତ ଫାଙ୍କା ଥିଲା। ତାପରେ ମଝିରେ ଥରେ ଆସିଥିଲି, ଏତେ ଜାମ୍ ଥିଲା କୁହନ୍ତୁନି। ସକାଳ 6ଟାରେ ପୁଣି ଗାଧେଇ ପାଧେଇ ଆସିଥିଲି। ସେତେବେଳେ ଆକ୍ଚୁଆଲି ପିକନିକ୍ ପିକ୍ ଟାଇମ୍ରେ ଚାଲିଥିଲା, ସେଥିପାଇଁ ବୋଧେ। କିନ୍ତୁ ଏବେ ଦର୍ଶନ ବହୁତ ଭଲ କି ହେଇଗଲା। ତ ଏବେ ମନ ଶାନ୍ତି ଆମର ହେଇଗଲା।
ଆମେ ଦର୍ଶନ କଲେ ଆଁ? ଏବେ ବାହାରି ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା।
ତ ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା, ତ ଆମେ ମୋବାଇଲ ଭିତରକୁ ନେଇନଥିଲୁ କି ଭିଡ଼ିଓ ସୁଟିଂ କିଛି କରିନାହୁଁ, ତାଙ୍କ ଯାହା ବି ରୁଲ୍ସ ଥିଲା। ଆଉ ଚାଲନ୍ତୁ, ଭଲ ତ ଦର୍ଶନ ହେଇଗଲା। ଏବେ ଆମେ ଡାଇରେକ୍ଟ ଭୁବନେଶ୍ୱର ଯିବା। ଭଲ ଭଲ ଆଶା କରୁଛୁ ଭଲ ଭଲ ପହଞ୍ଚିବା ଆଉ, ନା କଣ ଭାଇ?
ହଁ।
ଚାଲନ୍ତୁ। ଆମେ ଆସି ଆନନ୍ଦପୁର କ୍ରସ୍ କରି ଗୋଟେ ପାଣିକୋଇଲି ଆଉ ଆନନ୍ଦପୁର ମଝିରେ ଗୋଟେ ରୋଡ଼ରେ ଏଠି ଟିକେ ଚା ପିଇଲୁ ଏବେ। ଆଉ ଏବେ ଟାଇମ୍ ହେଲା 8ଟା ବାଜିଗଲାଣି। ଆଉ ଭାଇ ମୋ ପଛରେ ଏଠି ଚା ଟିକେ ଭଲ ଟିକେ। ଶୀତ ବହୁତ ଜୋର ହେଉଛି, ରୋଡ଼ ବହୁତ ଜାମ୍ ଥିଲା ଆମର କେଉଁଠି ଆନନ୍ଦପୁର ଟିକେ ପୂର୍ବରୁ। କେଉଁ ଜାଗାରେ ରୋଡ଼ଟା ପୁରା ଜାମ୍ ଥିଲା?
ଏଇଟା କୋଉ ଜାଗା ମୁଁ ଭୁଲି ଯାଇଛି।
ହଁ। ଆନନ୍ଦପୁର ପାଖାପାଖି ତ। ଚା ଫା ଟିକେ ପିଇ ଏବେ ବାହାରି ଡାଇରେକ୍ଟ ଭୁବନେଶ୍ୱର। ଆଉ ଚାଲନ୍ତୁ ଦେଖିବା କେତେବେଳେ କ'ଣ ପହଞ୍ଚୁଛେ। ଆଉ ଚାଲନ୍ତୁ ଯିବା। ଆଉ ଏଇ ରୋଡ଼ଟା ଆମେ ଟିକେ ରେଷ୍ଟ କରୁଛୁ, ଚା ପିଉଛୁ। ଆଉ ଏଇ ଦୋକାନ ଟିକେ ଚା ପିଇଲୁ ଏବେ। ଆଉ ଏଇଠି ଟ୍ରକ୍ ଲାଗିଛି। ଆମେ ଏବେ ବାହାରି ଭୁବନେଶ୍ୱର। ଆଉ ଚାଲନ୍ତୁ ଯିବା ଭୁବନେଶ୍ୱର, କେତେବେଳେ କ'ଣ ପହଞ୍ଚୁଛନ୍ତି ଦେଖିବା। ଆଉ ଚାଲ। ଆମେ ଆସି ପହଞ୍ଚିଗଲୁ ବି ଭୁବନେଶ୍ୱରରେ। ରାତି ଏବେ ହେଇଛି ଠିକ୍ 11ଟା 36 ହେଇଛି। ଆଉ ଆସି ମାନେ ବହୁତ ଶୀତରେ ଥରି ଥରି ଆଉ ଖାଇ ପିଇକି ଆସି ଆରାମସେ ପହଞ୍ଚିଗଲୁ। ଯାହା ହଉ, ଆରାମ ଭଲରେ ଭଲରେ ପହଞ୍ଚିଗଲୁ। ଆଉ ଭାଇ, କ'ଣ କହିବୁ କୁହ।
ହଁ। ନାଇଁ କ'ଣ, ଆଜି ଟ୍ରିପ୍ଟା ଭଲ ଥିଲା। 2 ଦିନର ଟ୍ରିପ୍ ବେଷ୍ଟ ଥିଲା। ସବୁ ଡାଟା କଲେକ୍ସନ୍ what ever ଆମେ ଯାହା ବି ଯୋଉଠି ଯାଇଥିଲେ, ବେଷ୍ଟ ଥିଲା ଅଲମୋଷ୍ଟ। ଯଦି ଦେଖିବା, 90% ଆମର ଠିକ୍ ଠାକ୍।
ଯାହା ବି ଆମେ କାମ ଅଛି ମାନେ ହେଲା ଆମର ସବୁ ଭଲ ହେଇଛି। ଆଉ ଯେଉଁଟା ବି ଏକ୍ସପେକ୍ଟ କରନ୍ତୁ ସେଇଟା ବି ହେଇଛି, କିଛି ଅନଏକ୍ସପେକ୍ଟେଡ଼ ବି ହେଇଛି। ଆଉ ମାନେ ଯାହା ଭାବିନଥିଲୁ ସେଇଟା ବି ହେଇଛି।
ବ୍ଲଗ୍ରେ ଦେଖିବେ ଆଉ ଆପଣ।
ହଁ, ବ୍ଲଗ୍ରେ ପୁରା କମ୍ପ୍ଲିଟ୍ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ସହ ନୂଆ ଗୋଟେ ଭିଡ଼ିଓ ସହ ଦେଖା ହେବ। ଚାଲନ୍ତୁ, ଗୁଡ଼୍ ନାଇଟ୍, thank you. ଆଉ କଣ କହିବି?
ନାଇଁ।
ହଉ, ରଖିଲୁ।
Good night.
ରହିଲୁ ଆଉ ଗୁଡ଼୍ ନାଇଟ୍।